ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖୁନ୍, ଇଟା ଆମେ ବାହାରିଛୁଁ ବରଗଡ଼। ଅଚାନକ ସେ ହିଁ ବରଗଡ଼ ଜିବାରକେ ପଡଲା। କାଁ ହେଲା ଯେ ବୋଲି ଭାବୁଥିବେ ଆପଣମାନେ। ମୁଇଁ କହିଛେ ନା ଆପଣମାନଙ୍କୁ କି ମୋର୍ ମୁଡ୍ ବହୁତ ଚିଉଁଛେ। ଆଉ ଆଜି ନା ଦ୍ୱିପହରୁ ହେଲାନ ଏତ୍କି କଣ୍ଟିନ୍ୟୁ ମୁଡ୍ ଚିଉଁଥିଲା ଯେ ପୁରା ବିଲକୁଲ ବି ନାଇଁ ସହି ହେଲା। ତ ସଡ଼ନ୍ ଏକା ଆମେ ବାହାରିକିରି ଇଟା ବରଗଡ଼ ଯାଉଛୁଁ। ଡକ୍ଟରଙ୍କନକେ ଫୋନ୍ କଲୁଁ ତ ଡକ୍ଟର କହିଲେ କି ଦେଖୁଛୁଁ କହିକିନା, ତ ସନ୍ଧ୍ୟା 6ରୁ 6:30 ଭିତରେ ଆସ ବୋଲିକିରି। ତ ଏଇଟା ଆମେ ବାହାରି ଯାଇଛୁଁ ବରଗଡ଼, ଛୁଆମାନଙ୍କୁ ବି ନାଇଁ ନେଇ। ଆଉ ଏଇଟା ଆମେ ବରଗଡ଼ ପହଞ୍ଚି ଯାଇଛୁଁ। ଆଉ ବରଗଡ଼ର ଏଇଟା ସେ ଯେନ୍ ଟ୍ରକ୍ ମାନେ ସବୁ ଲାଇନ୍ ଲାଗି ନାଇଁ ଲାଗିଥିସନ୍ କେଁ, ସେନ ଏକା ଏଇଟା ଆମର ଗାଡ଼ି ଥିଲା ସେନ, ତ ଗାଡ଼ି କାମ କରା ହଉଥିଲା, ତ ଏଇଟା ଯାଇଛନ୍ ସେ ଗାଡ଼ି ନିକେ ଟିକେ।
ଇହାଦେ ଆମେ ବରଗଡ଼କେ ଭିତରକେ ନୁହେଁ ଯାଉଁ ତାଲି, ଇନ ଆମର ଗାଡ଼ି କାମ ହଉଛେ, ତ ଯାଇଛନ୍ ଗାଡ଼ି ନିକେ ଟିକେ। ସେ ଆସଲେ ଫେର୍ ଯିମୁ ଡକ୍ଟରଙ୍କ ନିକେ। 6ରୁ 6:30 ଭିତରେ ଆସିଲେ ହେବା କହିଥିଲେ, ତ 6 ତ ବାଜିଗଲାନ, ଆମେ ପହଞ୍ଚି ଯିମୁ 10 ମିନିଟ୍ ଭିତରେ। 7-8 ବାଜିଯିବା ଆମକୁ ଆସୁନ୍ ଆସୁନ୍ ବାଇ ଲାଗୁଛେ। ଛୁଆମାନଙ୍କୁ ଆମେ ନାଇଁ କହିନ, ସଡ଼ନ୍ ଏକା ବାହାରିକିରି ପଲେଇ ଆଇଲୁ। ମୋର୍ ମୁଡ୍ ଏତ୍କି ଜୋର୍ ଚିଆଁଲା ଯେ ବହୁତ ଚିଆଁଲା, ତ ସଡ଼ନ୍ ହିଁ ଏକା ବାହାରିକିରି ପଲେଇ ଆଇଲୁ। ମୁଇଁ ଆପଣମାନଙ୍କୁ ବି ସକାଲେ ମୋର୍ ଆର ଯେନ୍ ଭିଡ଼ିଓଟା ଯାଇଛି ନେକା, ସେଥିରେ ନାଇଁ କହିନ କି ଡକ୍ଟର ନିକି ଯିମୁ କି କାଣା କହିକିରି। ବୋଲେ ଏଇଟା ଫେର୍ ମୁଇଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ଚାଲୁନ୍ ଫେର୍।
ଆଉ ଇଟା ଦେଖୁନ୍, ଆମେ ପଲେଇ ଆସିଛୁଁ ବରଗଡ଼ ଭିତରକେ। ଆଉ ପୁରା ସନ୍ଧ୍ୟା ହେଇଗଲାନ। ଦେଖୁନ୍, ଇଟା ପୁରା 6 ବାଜି ଯାଇଥିଲାନ, ପୁରା ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍। ଆଉ ମୁଇଁ ସବୁବେଲେ ଆପଣମାନଙ୍କୁ ରୋଡ଼ ସାଇଡ଼୍ ମାନେ ଦେଖଉଥିଲି, ତ ଭାବଲି ଆଜି ଟାଉନ୍ ଭିତରଟା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି। ଆଉ ଏଇଟା ଦେଖୁନ୍, ଭଟଲି ଛକ ତକ୍ ପହଞ୍ଚି ଯାଇଛୁଁ। ବରଗଡ଼ର ବି ବହୁତ ଜଣ ମୋର୍ ଭିଡ଼ିଓ ମାନେ ଦେଖସନ୍, ତ ସେମାନେ ଦେଖିକିରି ସମସ୍ତେ ଜାଣିଯିବେ ଏଇ ଜାଗା ମାନେ ସବୁ ଏଇଟା। ଆଉ ସେ I doctor ଯେନ୍ ମାନେ ଆଖିର ଡକ୍ଟରଙ୍କରଟା ତ ଇ ଭଟଲି ଛକ୍ ନ ଏକା ଅଛେ, ତ ପାଖେ ଏକା। ତ ହେନ ଆମେ ଦେଖେଇକିରି ଆଉ ଟାଉନ୍ ଭିତରକେ ପୁରା ନାଇଁ ଯାଇନ, କିଛି କାମ ବି ହେନ୍ତା ନାଇଁ ଥାଇ, ଆଉ ଲେଟ୍ ବି ରାତି ବହୁତ ହେଇଗଲା, ଛୁଆମାନଙ୍କୁ ବି ନାଇଁ କହିନ ଆମେ। ତ ହେଥିର୍ଲାଗି ଖାଲି ଡକ୍ଟର ଦେଖେଇକିନା ଏକା ଆମେ ପଲେଇ ଆସିଥିଲୁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ ଡକ୍ଟରଙ୍କ ନିକେ। ଆଉ ଇନ ଗୋଟେ ମନ୍ଦିର ଅଛି, ଡକ୍ଟର ଯେନ ଅଛନ୍ ତାଙ୍କର ମାନେ ଆର ସାଇଡ଼୍ରେ, ରୋଡ଼ର ଆର ସାଇଡ଼୍ରେ ଏଇଟା ମନ୍ଦିରଟା, ଆଉ ଆର ସାଇଡ଼୍ରେ ଡକ୍ଟର। ବୋଲେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଛେଁ ଡକ୍ଟରଙ୍କ ନିକେ। ଆଉ ଭିଡ଼ ଭାଡ଼ ବିଲକୁଲ ବି ନାଇଁ ଥାଇ, ଦୁଇ ଜଣ କି ତିନି ଜଣ ଥିଲେ। ଦେଖୁନ୍, ଏଇଟା ଠିଆ ହେଇଛନ୍। ଆଉ ମୁଇଁ ଏଇଟା ବାହାରେ ଟିକେ ଆପଣମାନଙ୍କର ସାଙ୍ଗେ କଥା।
ସରିଗଲା, ଆମେ ଦେଖେଇ ଦୁଖା ସାରିଲୁନ, ଏଇଟା ବାହାରିଲୁ ଇହାଦେ ଘରକେ ଯିବା ଲାଗି। ଦେଖୁନ୍ କେତେ ଗରମ ହଉଛେ, ତ ଚାଲୁନ୍ ଯିମା ଘରକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଇଗଲାନ ବୁଧବାର, ସନ୍ଧ୍ୟା ହେଇଗଲାନ ଟାଇମ୍ ଇହାଦେ, ସନ୍ଧ୍ୟା ମାନେ ଇହାଦେ ଟାଇମ୍ ହେଇଗଲାନ 5 ବାଜିଲାନ। ଆଉ ମୁଇଁ ମୋର୍ ଭିଡ଼ିଓଟା, ବ୍ଲଗ୍ ଆଉ ଭିଡ଼ିଓ ଇହାଦେ ଷ୍ଟାର୍ଟ କରୁଛେଁ, କାହିଁକି ସକାଳୁ ଆଜି ମୁଇଁ ଷ୍ଟାର୍ଟ ନାଇଁ କରିପାରିଲି। ମାନେ ଘରକେ କୁନୁଆ ଆସିଥିଲେ, ମାକେ ଦେଖି ମାନେ ଆସୁଛନ୍ ଇହାଦେ, ତ ଟିକେ ବିଜି ରହିଗଲି ବୋଲେ ସକାଳୁ ମୁଇଁ ବ୍ଲଗ୍ଟା ଆଉ ଷ୍ଟାର୍ଟ ନାଇଁ କରିପାରିଲିନ। ଇ ଭିଡ଼ିଓଟା ମୁଇଁ କାଲିଠାନୁ ସନ୍ଧ୍ୟାରୁ କଣ୍ଟିନ୍ୟୁ କରିଛେଁ। କାଲି ସନ୍ଧ୍ୟାରେ ମୁଇଁ ବରଗଡ଼ ଯାଇଥିଲି, ଆପଣମାନେ ଦେଖିଛନ୍ ଏଇଟା। ମାନେ କାଲି ନା ଦ୍ୱିପହରେ ଅଚାନକ ସେ ବହୁତ ମୁଡ୍ ଚିଆଁଲା, ବିଲକୁଲ ବି ସମ୍ଭଲେଇ ନାଇଁ ହେଲା, ହେଥିର୍ଲାଗି ମୋତେ ସଡ଼ନ୍ ଯିବାକେ ପଡ଼ଲା। ହେଥିଲାଗି ମୁଇଁ ବରଗଡ଼ ଯାଇଛେଁ, ଆପଣମାନଙ୍କୁ ସବୁ କହିଛେଁ ମୁଇଁ, ଆଉ ଆପଣମାନଙ୍କୁ ଦେଖେଇ ବି ସାରିଲିନ। ଯେନ୍ ଭିଡ଼ିଓଟା ଆପଣମାନେ ନାଇଁ ଦେଖିଲେ, ସେଟା ଥିଲା କାଲି ସନ୍ଧ୍ୟାର। ତ କାଲି ସନ୍ଧ୍ୟାନୁ ଆଜି ସନ୍ଧ୍ୟାରେ ଫେର୍ ମୁଇଁ ଏଇଟା ଷ୍ଟାର୍ଟ କରୁଛେଁ। ଆଉ କାଲି ହେଇଗଲାନ ପୁଅ ଜିଉନ୍ତିଆ, ଭିଡ଼ିଓଟା ଯେତେବେଳେ ଆମର ଯିବା 10 ତାରିଖ। ତ ଜଣେ ଭଉଣୀ ମୋତେ ପଚାରିଥିଲେ କି ପୁଅ ଜିଉନ୍ତିଆ କରସ କି ନି ଦିଦି ବୋଲିକିରି। ଆକ୍ଚୁଆଲି ନା ପୁଅ ଜିଉନ୍ତିଆ ନାଇଁ କରେ ମୁଇଁ, କାଏଁଯେ କି ଆମର୍ ଘରେ ନାଇଁ କାଏଁ ବୋଲେ ମୋର୍ ଶାଶୁ ଘରେ ପୁଅ ଜିଉନ୍ତିଆ ନାଇଁ କରନ୍। କାଏଁଯେ ନାଇଁ କରନ୍ ସେଟା ମୁଇଁ ନାଇଁ ଜାନି। ମୋର୍ ନାନୀ ମାନେ, ମାନେ ମୋର୍ ଜେଠେନ୍ ମାନେ କିହେ ନାଇଁ କରବାର୍ ବୋଇଲେ ମୁଇଁ କେନ୍ତା ଯେ କର୍ମି? କାଣା ଗୁଟେ ଥିବା ନାଇଁ ଥିସି କେଁ, ଆମର୍ ଘରେ ନାଇଁ ଯାଏ କି କାଣା ହେନ୍ତା ମାନେ କହେସନ୍ ବୋଲେ ହେନ୍ତା ମାନେ ଜିନିଷେ ବୋଲେ ନାଇଁ କରନ୍। କାଁ କରି ସେଟା ମୁଇଁ ଆକ୍ଚୁଆଲି ନାଇଁ ଜାନି କାଁ କରି ନାଇଁ କରନ୍ କାଣା ଯେ। ବାକି ଆମର୍ ଘରେ ନାଇଁ କରନ୍ ପୁଅ ଜିଉନ୍ତିଆ, କେହି ନାଇଁ କରନ୍, ତ ମୁଇଁ ହେଥିର୍ଲାଗି ବି ନାଇଁ କରେ। ଆଉ ଭାଇ ଜିଉନ୍ତିଆ ବି ମୁଇଁ ନୁହେଁ କରେ ତାଲି, ଦିଦି ମାନେ କରସନ୍, ତ ମୁଇଁ ହେଥିର୍ ଲାଗି ଭାଇ ଜିଉନ୍ତିଆ ବି ନାଇଁ କରବାର୍ ତାଲି। ଆଉ କିଏ କିଏ ପୋ ଜୁନ୍ତିଆ କରୁଛନ୍ ଯେ ମତେ କହେବେ କମେଣ୍ଟରେ। ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ଆମରି ପାଖେ କରସନ୍ ନ, ମୁଇଁ ଯାଏସି ଦେଖି। ଆମରି ପାଖେ ନ ନାନୀମାନେ ଅଛନ୍, ସେମାନେ ସମସ୍ତେ କରସନ୍, ଦେଖି ଯାଏସି। ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି ବି ପୂଜାଟା, ଯଦି ଯାଇପାରମି କହୁନ୍ ତ। ଆଉ ମୋର୍ ମୁଡ଼୍ ଯେନ୍ ନାଇଁ ଚେଉଁଥିଲା କେଁ, ଡକ୍ଟର ନିକେ ଯାଇଥିଲି ଯେନ୍, ଡକ୍ଟର କହିଲେ କି ଚଷମା ୟୁଜ୍ ନାଇଁ କରବା। ହେଟା ସତ୍ କଥା, ଚଷମାଟା ମୁଇଁ ସବୁବେଳେ ୟୁଜ୍ ନାଇଁ କରବାର୍। ଆଉ ମୁଡ଼୍ ବହୁତ ଚେଉଁଛେ ହେଥିଲାଗି, ଆଉ ମୋର୍ ପାୱାରଟା ବଢ଼ି ଯାଇଛେ ଚଷମାର। ଆଖି ମାନେ ବି ପେନ୍ ହଉଛେ, ବୋଲେ ଚଷମାଟା ନାଇଁ ବନାବାର୍ ତାଲି। ସେନ କାଲି ଆମେ ଦେଖେଇ ସାରଲୁ ଆଉ ନିକେ ଲେଟ୍ ହେଇଗଲା, ରାତି 8 ବାଜି ଯାଇଥିଲାନ। ବୋଲେ ଛୁଆମାନେ ଇଆଡ଼ୁ ଖାଲି ଫୋନ୍ କରୁଥାନ୍। ଦୁଇ ଛୁଆକୁ ନାଇଁ ନେଇ, ନାନୀ ଥିଲେ ଘରେ, ମା ଥିଲେ, ବୋଲେ ଦୁଇ ଛୁଆ ଘରେ ଥିଲେ, ତାଙ୍କୁ ନେଇ ନେଇନ, ହେଥିଲାଗି ଆମେ ଜଲ୍ଦି ପଲେଇ ଆଇଲୁ। ଆଉ ଆମର୍ ଇନ ବି ବନାସନ୍ କହ ତ ଚଷମା, ତ ଭାବଲୁ ଇନ ବନେଇଦେମା ବୋଲିକିନା। ଆଉ ଇନ ବନାମି ବୋଲି ଆଜି ସକାଳୁ ତ ଯାଇନି ହେଲା। ଆଉ ଆମର୍ ଇନ ସଟ୍ଡାଉନ୍ କରିଛନ୍ ନିହାତି 4 ଦିନ, ପୁରା ସଣ୍ଡେ ତକ୍। ବୋଲେ ଇହାଦେ 3-4 ଦିନ ଆଉ ଚଷମା ବନେଇ ନି ହୁଏନ, ସେ ଚଷମାରେ ଚଲେଇ ନେମା। ଘାଏ ଘାଏ ପିନ୍ଧୁଛେଁ କହୁନ୍ ତ ଚଷମା। ଇ ଚଷମାଟା ବି ପିନ୍ଧିଲେ କି ଟିକେ ଟିକେ କମୁଛେ ଯେ, ବାକି ଦରଜ ହଉଛେ ନ। ମୁଟା ମେଡ଼ିସିନ୍ ଖାଉଛେଁ, ମେଡ଼ିସିନ୍ ଦେଇଛନ୍, ଆଖି ଡ୍ରପ୍ ଦେଇଛନ୍। ଆଉ ହେନ୍ତେ ଇହାଦେ ବେଶୀ ଆଉ ନାଇଁ ପେନ୍ ହେବାର୍। ମେଡ଼ିସିନ୍ ମାନେ ଖାଇଲା ପରେ ଭଲ୍ ଲାଗୁଛେ ଟିକେ। ତ ସଟ୍ଡାଉନ୍ଟା ଖୋଲୁ ଆଉ ଚଷମା ବନାମା। ତ ଚାଲୁନ୍, କେତେ ଜଣଙ୍କର ବାର୍ଥଡେ ଅଛେ ୱିଶ୍ କରିଦେମା ଆଉ ନାଁ ବି ନେଇଯିମା। ଜଣେ ଦିଦି ଅଛନ୍ ଅନୁସୟା ସାହୁ, ତାଙ୍କର ପୁଅର ବାର୍ଥଡେ ଅଛେ କାଲି, ମାନେ 10 ତାରିଖ। ବାବୁଙ୍କର ନାଁ ହଉଛେ ଆକାଶ ଅଂଶୁମାନ। Wish you very very happy birthday Babu. God bless you. ଭଗବାନ କରୁନ୍ ଲାଇଫ୍ରେ ବହୁତ ଆଗକେ ଯାଅ ଆଉ ବହୁତ ଖୁସିରେ ରୁହ, ସବୁଥିରେ ସକ୍ସେସ୍ ହୁଅ। ଆଉ ଜଣେ ଅଛନ୍ ରଶ୍ମି, ତାଙ୍କର ଝିଅମାନଙ୍କ ନାଁ ନେବାର୍ ଲାଗି କହିଥିଲେ, ଶ୍ରଦ୍ଧା ଆଉ ସୁମନ। ହାଇ ଶ୍ରଦ୍ଧା, ହାଇ ସୁମନ। ଆଉ ଜଣେ ତାଙ୍କ ନାଁ ନେବାର୍ ଲାଗି କହିଥିଲେ ସୁମନ୍ତ କୁମ୍ଭାର ବାରିକ। ଆଉ ଜଣେ ତାଙ୍କ ନାଁ ନେବାର୍ ଲାଗି କହିଥିଲେ ରଞ୍ଜୁ। ଆଉ ଜଣେ କହିଥିଲେ ନାଁ ନେବାର୍ ଲାଗି ଶିଖା ବାରିକ। ହାଇ ଶିଖା। ଆଉ ଦୁଇ ଜଣଙ୍କର ଚ୍ୟାନେଲ୍ର ନାଁ ନେବାର୍ ଲାଗି ସେମାନେ କହିଥିଲେ। ଆପଣମାନେ ଖାଲି ଚ୍ୟାନେଲ୍ର ନାଁ ନେବ ବୋଲି କହିଲେ ମୁଇଁ ଦେଖୁନ୍ ନାଁ ତ ନେଇଯିମି, କିନ୍ତୁ ମୁଇଁ ଲିଙ୍କଟା ଆପଣମାନଙ୍କ ଡିସ୍କ୍ରିପ୍ସନ୍ରେ ନାଇଁ ଦେଇପାରେ। କାଁ କରିକି ଇହାଦେ ୟୁଟ୍ୟୁବ୍ର ବହୁତ ରୁଲ୍ ରେଗୁଲେସନ୍ ଅଛି, ମୁଇଁ ସେଟା ଆଗରୁ ବି ଆପଣମାନଙ୍କୁ କହିଥିଲି। ଆଉ ଜଏନ୍ ବଟନ୍ ମୋର୍ ନାଇଁନ, ତ ଯେନ୍ମାନେ ଜଏନ୍ କରବେ, ଜଏନ୍ ବଟନ୍ ଅଛେ ସମସ୍ତଙ୍କର, ଆପଣମାନେ ଯାଉନ୍ ଜଏନ୍ କରୁନ୍, ସେମାନେ ଆପଣମାନଙ୍କୁ ସପୋର୍ଟ କରବେ। ଆପଣମାନଙ୍କର ଖାଲି ଚ୍ୟାନେଲ୍ର ମୁଇଁ ନାଁଟା କହିଦେମି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ନାଇଁ ପାରେ, ହେଥିର୍ଲାଗି ସରି। ଆଉ ଜଣଙ୍କର ଚ୍ୟାନେଲ୍ର ନାଁ ସୀତା ସମ୍ବଲପୁରୀ ଚ୍ୟାନେଲ୍। ଆଉ ଜଣେ ଅଛନ୍ ବାଲେଶ୍ୱର ସୁଇଟି କେଟି ବ୍ଲଗ୍। ତ ହେତ୍କି ଥିଲା ଆଜିର ନାଁ ଆଉ ବାର୍ଥଡେ ୱିଶେସ୍। ଆଉ ଯାହାଟା ବି ଛାଡ଼ି ହେଇଯାଇଥିବା ପ୍ଲିଜ୍ ସରି, ମାଫ କରିଦେବେ। ଭୁଲ ଭାଲରେ ଛାଡ଼ି ହେଇଯାଏସି, ଗୁଟେ ଗୁଟେ ଦେଖି ନାଇଁ ହୁଏ ନା, ଆଉ ସବୁକେ ଖୋଜି ଖୋଜି ନାଁ ମାନଙ୍କୁ କହିଲା ବେଲେ ମୁସ୍କିଲ ହେଇଯାଉଛେ। ଆପଣମାନେ ଖାଲି ଖରାପ ଭାବବେ ବୋଲି ମୁଇଁ ନାଁ ମାନେ ନଉଛେ, ନହେଲେ କେହି ବି ଏତ୍କିଟି ନାଁ ନାଇଁ କହିପାରନ୍। କିନ୍ତୁ କାଁ କର୍ମା, ଆପଣମାନେ ଖରାପ ନାଇଁ ଭାବବେ ପ୍ଲିଜ୍। ଯଦି ବି ଛାଡ଼ି ଦେଇଥିମି, ଫେର୍ ଥରେ ମୋତେ ଯେନ୍ ଭିଡ଼ିଓ ଛାଡ଼ମି, ସେ ଭିଡ଼ିଓରେ ଆପଣମାନେ ମେସେଜ୍ କରିଦେବେ, ତ ମୁଇଁ ଦେଖିପାରମି ବୋଲେ ସିଓର ମୁଇଁ ଆପଣମାନଙ୍କ ନାଁ ନେମି। ଆଉ ଯଦି ବି ନାଇଁ କରିପାରମି ବୋଲେ ମୁଇଁ ତ ଲାଇଭ୍ ଆସ୍ମି, ଲାଇଭ୍ ଆସିଲା ବେଲେ ଆପଣମାନେ ଜଏନ୍ କରିବେ, ଲାଇଭ୍ରେ ମୁଇଁ ଆପଣମାନଙ୍କ ନାଁ ମାନେ ସିଓର ନେମି। ତ ଚାଲୁନ୍ ଫିର୍ ସନ୍ଧ୍ୟା ବେଳର ଟାଇମ୍ ହେଲାନ, ଆଉ ଆଜି ବନାମା ବ୍ରେଡ଼୍ ସ୍ୟାଣ୍ଡୱିଚ୍, ବହୁତ ବଢ଼ିଆ ଚିଜିର ଚିଜ୍ ବାଲା ମସ୍ତ ଲାଗ୍ସି। ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ, ଆପଣମାନେ ରେସିପିଟା ଦେଖିନଉନ୍ ଆଉ ସିଓର ଥରେ ଟ୍ରାଏ କରବେ, ଭଲ ଲାଗଲା। ତ ଚାଲୁନ୍ ଫିର୍ ଆଜି ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହୁଏନ, ଆଜି ଏତ୍କିରେ ମୁଇଁ ରହିଲି। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରବେ ଆଉ ସେୟାର କରବେ। ଚାଲୁନ୍ ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଳ ତକ୍ ରହିଲି। ତ ଆସିଗଲି ମୁଇଁ କିଚେନ୍କେ, ବନାମା ଚାଲୁନ୍ ନିହାତି ବ୍ରେଡ୍ ସ୍ୟାଣ୍ଡୱିଚ୍। ବ୍ରେଡ୍ ସ୍ୟାଣ୍ଡୱିଚ୍ ମୁଇଁ ସିମ୍ପଲ୍ ହିଁ ବନଉଛେଁ, ଆଲୁ ଆଉ କେତେଟା ପରିବା ଦେଇକିରି। ଦେଖୁନ୍, ମୁଇଁ ସିମଲା ମିର୍ଚା, ଟମାଟର, ପିଆଜ ଆଉ ଆଲୁ, ସିଝାଲା ଆଲୁ ଦେଇକିରି ବନଉଛେଁ। ଆଉ ସିମଲା ମିର୍ଚାକେ ଆଗ ମୁଇଁ ଚପରରେ ଚପ୍ କରିଦଉଛେଁ, ତାପରେ ପିଆଜକେ ବି ଚପ୍ କରମି ଆଉ ଟମାଟରକେ ବି ଚପ୍ କରମି। ଏଇଟା ଯେନ୍ ମୁଇଁ ଚପରଟା ନାଇଁ ମଗେଇଥିଲି କାଁ, ସେଥି ବଢ଼ିଆ ହେସି ଆକ୍ଚୁଆଲି। ଚପରରେ କରିଦେବେ, ବହୁତ ଜଲ୍ଦି ହେଇଯାଉଛେ, ମସ୍ତ ପୁରା।
ଦେଖୁନ୍, ସିମଲା ମିର୍ଚା ପୁରା କୁରକୁଟି ହେଇକିରି ହେଇଗଲା। ତାପରେ ଟମାଟରଟା ବି କରିଦେମା, ଆଉ ତାପରେ ପିଆଜଟା ବି ସେଠି ଚପ୍ କରିଦେମା। ଆଉ ଏନ୍ତା କରି ନା ମୁଇଁ ଏଟାକେ ଆପଣମାନେ ଫ୍ରାଏ କରିକିରି ବି, ବୋଲେ ତେଲ ଟିକେ ଭାଜି ଭାଜିକିରି ବି କରିପାରବେ, କିନ୍ତୁ ମୁଇଁ ଏଇଟା କଞ୍ଚା କରୁଥିଲି। ଆଉ କଞ୍ଚାରେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଦେଖୁନ୍, ଏଇଟା ସବୁକେ ମୁଇଁ ଏନ୍ତାକରି ଚପ୍ କରିଦେମି ଚପରରେ। ସ୍ୟାଣ୍ଡୱିଚ୍ ତ ବହୁତ ପ୍ରକାର ବନେଇ ହେସି, କିନ୍ତୁ ମୁଇଁ ଏଇଟା ଗୋଟେ ଆଜି ଅଲଗା ପ୍ରକାର ବନଉଛେ। ଆଗରୁ ବି ମୁଇଁ 2-3 ଥର ଆପଣମାନଙ୍କୁ ଦେଖେଇଛେ, ମୁଇଁ ସେଟା ଅଲଗା ଅଲଗା ଷ୍ଟାଇଲ୍ରେ ବନେଇଛେ। ଆଉ ଏଇଟାକେ ମୁଇଁ ଆଜି କଞ୍ଚା, ଦେଖୁନ୍, ଖାଲି ସିଝାଲା ଆଲୁ ଆଉ ବାକି ସବୁ ଜିନିଷ୍ କଞ୍ଚା ନେଇଯାଇଛେ। ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଛେ, ଆଉ ଟିକେ ଏଇଥି ମୁଇଁ ଚାଟ୍ ମସଲା ଦଉଛେ। ଦେଖୁନ୍, ଚାଟ୍ ମସଲା ଦେଲେ ନାଇକା ତାରପରେ ଚଟପଟା ବଢ଼ିଆ ଚଟପଟା ଲାଗିକିରି ବଢ଼ିଆ ଲାଗୁଛି ପୁରା। ଆଉ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଛେ। ଆପଣମାନେ ଯଦି ଚାହିଁବେ କଞ୍ଚା ମିର୍ଚା ଦେବେ, ଆଉ ଛୁଆମାନେ ନାଇଁ ଖାଇପାରନ୍ ବୋଲିକିରି ମୁଇଁ କଞ୍ଚା ମିର୍ଚାଟା ନାଇଁ ଦେଇ। ତାପରେ ଇନୁ ଦେଖୁନ୍, ମୁଇଁ ବ୍ରେଡ଼୍ ନେଇଯାଇଛେ, ଆଉ ଏଇଟା ସେ ବଡ଼ ବଡ଼ ପିସ୍ ବ୍ରେଡ଼୍ ଏ। ଇ ବ୍ରେଡ଼୍ରେ ନେଇକେ ଆଲୁ ଏଇଟା ଯେନ୍ ମିକ୍ସ କରିକି ସବୁ ରଖିଛୁଁ, ଏଟାକେ ଏଇଠି ସବୁ ଲଗେଇଦେମା। ଆପଣମାନେ ଯଦି ଚାହିଁବେ ଏଇଠି ଟମାଟର ସସ୍ ବି ଦେଇପାରବେ, କିନ୍ତୁ ମୁଇଁ ଏଇଠି ଟମାଟର ସସ୍ ଆଜି ନାଇଁ ଦେଇ, ଖାଲି ଆଲୁ ଦେଇକିରି କରୁଛେଁ। ଆଉ ତାର ଉପରେ ନେଇକେ ସେ ଯେନ୍ ଚିଜ୍ ରଖିଛେଁ, ଚିଜ୍ଟା ଦେଇଦେମା। ଏଇଟା ଦେଖୁନ୍, ମୁଇଁ ଇ ଚିଜ୍ଟା ଏଠି ଦେଇଦେନି। ଆଉ ଏଟାକେ ଇହାଦେ ତାୱାତି ସେକମା। ମୁଇଁ ତାୱାଟା ବସେଇ ଦେଇଛେଁ। ଦେଖୁନ୍, ମୋର୍ ତାୱାଟା ଗରମ ହେଇଯାଇଛେ, ସେଥି ମୁଇଁ ଟିକେ ବାଗି ତେଲ ଦେଇ ଦେଇଛେଁ। ଆପଣମାନେ ଯଦି ବଟର୍ ଅଛି ନା, ଆପଣମାନେ ବଟର୍ ବି ଦେଇପାରବେ, ମୁଇଁ ତେଲ ଦେଇଛେଁ। ଦେଖୁନ୍, ଏନ୍ତାକରି ଏଟାକେ ସେକିଦେମା। ଏଇଟା 2-3 ମିନିଟ୍ ଜଷ୍ଟ ଢାପିଦେମା। 2-3 ମିନିଟ୍ରେ ବଢ଼ିଆ ସେ ସେକି, ପୁରା ସ୍ଲୋ ଫ୍ଲେମ୍ରେ କରବେ, ନାହେଲେ ପୁରା ପୁଡ଼ିଯିବା। ଦେଖୁନ୍, ବଢ଼ିଆ ସେ ଗୁଟେ ସାଇଡ଼୍ ସେକି ହେଇଗଲା। ଦେଖୁନ୍, ଚିଜ୍ଟା କେନ୍ତା ବାହାରି ବାହାରି ଆସିଲାନ ପୁରା ମେଲ୍ଟ ହେଇକିରି, ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ବନିଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ରେଡ଼ି ହେଇଗଲା ଦେଖୁନ୍ ଆମର୍ ବ୍ରେଡ଼୍, ଆଉ ଏଟାକେ ମଝିରୁ କାଟିଦେବେ। ମୁଇଁ ଆଉ କାଟିକିରି ଆପଣମାନଙ୍କୁ ନାଇଁ ଦେଖେନ। ଚାଲୁନ୍ ଫେର୍ ଭେଟ ପଡ଼ମା ମୋର୍ ନେକ୍ସଟ ଭିଡ଼ିଓରେ।